ନମସ୍କାର, ଶୁଭ ସକାଳ। ଆଜି ଜୁଲାଇ 29 ତାରିଖ ବୁଧବାର। ଚାଲନ୍ତୁ ସକାଳର ଖବର ଉପରେ ନଜର ପକାଇବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ନମ୍ବର 1, ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ପରିଶେଷରେ ଆଜି 2020ର ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ବୋର୍ଡ଼ ତରଫରୁ ଦିଆଯାଇଥିବା ସୂଚନା ମୁତାବକ ଦିନ 11ଟା ପରେ ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଫଳ ଦେଖିପାରିବେ। ଏହାର ଅଫିସିଆଲ ୱେବସାଇଟ୍ ହେଉଛି bseodisha.nic.in ଓ odisharesult.nic.in ଏବଂ SMS ମାଧ୍ୟମରେ ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଫଳ ଦେଖିପାରିବେ। ଯାହା ସମୟ ରହୁଛି 11ଟା ପରେ ପରେ ଏହାର ଅଫିସିଆଲ ସାଇଟ୍ରେ ରେଜଲ୍ଟ ଆଭେଲେବୁଲ୍ ହେଇଯିବ। ଛାତ୍ରଛାତ୍ରୀମାନେ ଏଇ ଦୁଇଟି ୱେବସାଇଟ୍ ଏବଂ SMS ମାଧ୍ୟମରେ ପରୀକ୍ଷା ଫଳ ଦେଖିପାରିବେ। ନମ୍ବର 2, SBIର ବଡ଼ ପଦବୀ ପାଇଁ ନୋଟିଫିକେସନ୍ ଜାରି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସର୍କଲ ବେସ୍ଡ ଆଧାରିତ ପଦବୀରେ ନିଯୁକ୍ତି ପାଇଁ 3850 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପଦବୀ ପାଇଁ 30 ବର୍ଷରୁ କମ୍ ବୟସ ପ୍ରାର୍ଥୀମାନେ ଆବେଦନ କରିପାରିବେ, ଯାହାର ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍। ST, SC ଓ PWD ପ୍ରାର୍ଥୀଙ୍କ ପାଇଁ ନିଃଶୁଳ୍କ ଆବେଦନ ରହିଛି ଏବଂ ଏହାର ଅଫିସିଆଲ ୱେବସାଇଟ୍ ରହିଛି sbi.co.inରେ ଯାଇ ଛାତ୍ରଛାତ୍ରୀ ମାନେ ଆବେଦନ କରିପାରିବେ, ଯାହାର ଦରମା ରହିଛି 23,700 ଟଙ୍କା। ଏହାର ଆପ୍ଲାଇ ଡେଟ୍ ଷ୍ଟାର୍ଟ ହେଉଛି 27 ଜୁଲାଇରୁ ଏବଂ ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଇ ରହିଛି ଅଗଷ୍ଟ 16 ପର୍ଯ୍ୟନ୍ତ। ନମ୍ବର 3, ପଶୁଙ୍କ ଦେହରୁ ହେଉଛି କରୋନା। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହାର ବାସ୍ତବିକ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ଏକ ବିଲେଇ ଦେହରୁ ସଂକ୍ରମଣ ଠାବ ହୋଇଥିବା ଜଣାପଡ଼ିଛି। ଏଭଳି ଏକ ଚାଞ୍ଚଲ୍ୟକର ଖବର ଆସିଛି ଇଂଲଣ୍ଡରୁ। ତେଣୁ ବିଲେଇ ଦେହରୁ କରୋନା ହେଉଥିବା ଯାହା ଖବର ରହିଛି। ନମ୍ବର 4, ରାଜ୍ୟରେ 28,000 ଟପିଲା କରୋନା ପଜିଟିଭ୍ ସଂଖ୍ୟା। ରାଜ୍ୟରେ କରୋନା ବେକାବୁ, ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ 1215 ଲୋକ ସଂକ୍ରମିତ ହୋଇଛନ୍ତି ଓ 7 ଜଣ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 28,107କୁ ପହଞ୍ଚିଛି ଓ ମୃତ୍ୟୁ ସଂଖ୍ୟା 154କୁ ବୃଦ୍ଧି ପାଇଛି। ଚିହ୍ନଟଙ୍କ ମଧ୍ୟରେ 753 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲାବେଳେ 462 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଏଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 332 ଜଣ ରହିଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 10,545 ଆକ୍ଟିଭ୍ କେସ୍ ରହିଛି। ନମ୍ବର 5, ବିଧାୟକମାନଙ୍କୁ କୋଭିଡ ପାଠ ପଢ଼ାଇବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଥମିବାର ନାଁ ନେଉନାହିଁ। ଏହାରି ଭିତରେ ରାଜ୍ୟର ସମସ୍ତ ବିଧାୟକମାନଙ୍କୁ କୋଭିଡ ଦାୟିତ୍ୱ ସମ୍ପର୍କରେ ଅବଗତ କରାଇବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ବିଧାୟକମାନଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର ସମସ୍ତ ବିଧାୟକମାନଙ୍କୁ ପତ୍ର ଲେଖି ଜଣାଇଛନ୍ତି ଯେ ବୁଧବାର ସନ୍ଧ୍ୟା 5ଟାରେ କୋଭିଡ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହେବ। ନମ୍ବର 6, ରାଜ୍ୟରେ ସୁସ୍ଥ ହେଲେ 687 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ 687 କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 18,060କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସୁସ୍ଥଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 307 ଜଣ ରହିଛନ୍ତି। ନମ୍ବର 8, ଜୁଲାଇ 31ରେ ପୁଣି UG ଏବଂ PG ପରୀକ୍ଷା ପାଇଁ ଶୁଣାଣି କରିବେ ସୁପ୍ରିମକୋର୍ଟ। UG ଓ PG ପରୀକ୍ଷା ବାତିଲ କରିବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଥିଲେ ଏବଂ ଏଥିପାଇଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ମଧ୍ୟ ହେଇଥିଲେ। ଏଣୁ ସୁପ୍ରିମକୋର୍ଟ ମଧ୍ୟ 26 ତାରିଖରେ ଏହାର ଶୁଣାଣି ରଖିଥିଲା। ସୁଦ୍ଧା ଯାହା ଲାଟେଷ୍ଟ ଅପଡେଟ୍ ଆସିଛି, ତେଣୁ UG ଏବଂ PG ପରୀକ୍ଷା ବାତିଲ ନେଇ ସୁପ୍ରିମକୋର୍ଟ ଏହି ଶୁଣାଣିକୁ ଘୁଞ୍ଚାଇ ଦେଇଛନ୍ତି। ଅର୍ଥାତ୍ ଜୁଲାଇ 31ରେ ପୁଣି ଏକ ଶୁଣାଣି କରାଯିବ। ପରୀକ୍ଷା ହେବ କି ନାହିଁ ସେ ବିଷୟରେ ଫାଇନାଲ ଶୁଣାଣି ସୁପ୍ରିମକୋର୍ଟ କରିବ ଜୁଲାଇ 31ରେ, ଯାହା ଅପଡେଟ୍ ରହିଛି। ନମ୍ବର 8, ଦେଶରେ 15 ଲକ୍ଷ ଦ୍ୱାରା ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା। ଦେଶରେ କରୋନା ବେକାବୁ, ମାଡ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଦେଶରେ ଆସନ୍ତା 24 ଘଣ୍ଟା ମଧ୍ୟରେ 47,703 ଲୋକ ସଂକ୍ରମିତ ହୋଇଛନ୍ତି ଓ 654 ଲୋକ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 14,83,156କୁ ପହଞ୍ଚିଛି ଓ ମୃତ୍ୟୁ ସଂଖ୍ୟା 33,000।
425କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ମିଳିଥିବା ସୂଚନା ମୁତାବକ ଦେଶରେ 9,52,743 ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 9, IRCTC ଏବଂ ଏସ୍ବିଆଇର ରୂପେ କାର୍ଡ଼ ଲଞ୍ଚ। IRCTC ଓ ଏସ୍ବିଆଇର ଉଦ୍ୟମରେ ଏକ କ୍ରେଡ଼ିଟ୍ କାର୍ଡ଼ ଲଞ୍ଚ କରାଯାଇଛି। ଅଧିକ ରେଳଯାତ୍ରା କରୁଥିବା ଲୋକଙ୍କ ପାଇଁ ଏହା ଏକ ଖୁସି ଖବର। ଏହି କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ଅନଲାଇନ୍ ଟ୍ରେନ୍ ବୁକିଂ ସହିତ ସପିଂ ଏବଂ ଔଷଧ କିଣିଲା ବେଳେ ବିଶେଷ ରିହାତି ପାଇପାରିବେ। ନମ୍ବର 10, ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାର ନୂଆ ମୋଡ଼। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁକୁ ନେଇ ତାଙ୍କର ବାପା ରିୟା ଚକ୍ରବର୍ତ୍ତୀଙ୍କ ନାମରେ କେସ୍ କରିଥିବା ଯାହା ଖବର ସାମ୍ନାକୁ ଆସିଛି। ତେଣୁ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ଦେଶରେ ହଇଚଇ ଲାଗି ରହିଛି। ଏହାରି ଭିତରେ ତାଙ୍କ ବାପା ରିୟା ଚକ୍ରବର୍ତ୍ତୀଙ୍କ ନାଁରେ କେସ୍ କରିଥିବା ଯାହା ଖବର ରହିଛି। ତେଣୁ ଇଏ ଥିଲା ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ଜଣେଇଲି। ତେଣୁ ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ମାଧ୍ୟମରେ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ମାତରମ୍।